ଏଇ କନିଷ୍ଠ ଭ୍ରାତା ବିଭୀଷଣ ଲାଗି ମୋର ଏ ସ୍ୱର୍ଣ୍ଣମୟ ଲଙ୍କା ହୋଇଗଲା ଧୂଳିସାତ। ଆଜି ମୋର ସମ୍ମୁଖରେ ପଡ଼ିଛୁ, ତୋତେ ନିଶ୍ଚୟ ମୁଁ ଯମଳୟ।
ଦେଖ ଦେଖ।
ଆଜି ତୋର ସମ୍ମୁଖରେ ପଡ଼ିଛୁ, ନିଶ୍ଚୟ ତୋତେ ମୁଁ ଯମଳୟ ବସାଇବି। ରକ୍ଷା କରି ନ ପାରିବେ ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ଏଟା ଗୋଡ଼ ଗାଲ।
ଏ ମାରୁତ ଲକ୍ଷ୍ମଣ, ତୁ ମୋର ସମ୍ମୁଖରୁ ଆର ହୋଇଯାଅ। ଆଜି ଏ ସଂଗ୍ରାମ ଭୂମିରେ ମୋର କନିଷ୍ଠ ଭ୍ରାତା ବିଭୀଷଣକୁ ଏ ବ୍ରହ୍ମଶକ୍ତି କରିବି ପ୍ରୟୋଗ।
ବିଭୀଷଣ।
କଣ କହୁଛୁ ମାରୁତ ଲକ୍ଷ୍ମଣ?
ବିଭୀଷଣ ମହାପ୍ରଭୁଙ୍କ ପାଦ ପଦ୍ମେ ଶରଣ ପଶିଛି।
ଆଚ୍ଛା। ଚନ୍ଦ୍ର ସୂର୍ଯ୍ୟ ଅଷ୍ଟବସୁ ନବଗ୍ରହ ପବନ ଅନଳ ସାକ୍ଷୀ ହୋଇଥାଏ ତୁମ୍ଭେ ଦଶ ଦିଗପାଳ। ଏ ବ୍ରହ୍ମଶକ୍ତି ମୁଁ ବିଭୀଷଣକୁ କରୁଛି ପ୍ରୟୋଗ, କିନ୍ତୁ ମୋର ଗତି ପଥକୁ ମାରୁତ ଲକ୍ଷ୍ମଣ କରୁଛି ଅବରୋଧ।
ସେ ପଛରେ ବଜଉଛି।
ଏକ ବାଳୁତ ଲକ୍ଷ୍ମଣ, ଆକୁ ଏ ବ୍ରହ୍ମଶକ୍ତି ପ୍ରୟୋଗ କରି।
ଆଉ କଥାବାର୍ତ୍ତା ନାହିଁ, ପାଟି ସାଂଘାତିକ।
କଣ ପାଇଁ?
ଆଜି ଆଉ ହଜାରେ ଆଡ଼େ ଘଇତା ହଉଛି ବା ସିଏ, ଜାଣିନୁ କି ତୁ?
କଣ ପାଇଁ?
ଆଉ ମା ଘିଆଟା ଏଇଟା ଗୋଟା। ଆଉ ଏଡ଼େ ଗାଣ୍ଡି ମରାଟା ବେଇମାନଟା ଜାଣିନୁ ସେଇଟା ଜାଣିଛୁ ନା ନାଇଁ?
ଏପଟ କଥା ସେପଟ ବାହାରିବ, ଏପଟେ କହିବ ସେପଟେ ବାହାର କରିବ, ଏପଟେ କାନରେ ପଶିବ ସେପଟେ କାନରେ ବାହାର କରିବ।
ଆଁ, କଣ କହିଲ? ସେଠି ଆ ହାରାମିଟା ପୁରା ଶଳା। ତା କହିବ ସବୁ ହେଲା। ଆଉ ତୁ ଶଳା ବେଇମାନଟା କିରେ ତୋ ଶଳାର, ଯେମିତି କରେ ସେମିତି ଭୋଗିବ। ଆଜ୍ଞା ରାଣ ନିୟମ ପକଉ ଶଳା ମିଛୁଆଟା ଶଳା ଡହରାଟା। ହଜାରେ ଘଇତା ହଜାରେ ମାଇ ପକଉଛି ହାରାମି ଶଳା।
ଏଠୁ।
ହଁ, ଏଡ଼େ ହାରାମିଟା ରେ ସିଏ। ଆଜ୍ଞା ବେଇମାନଟାରେ ଶଳା। ଆଜ୍ଞା ତାକୁ କଣ କହିଲେ ଶୁଣୁନ, ଡୋଲେ ମତେ କିଛି ଅନଉନ, ଦେଖିଲେ କିଛି ବାଟି ବି ଦଉନି ହେଲା। ବେଇମାନଟା ଏଟା ଧୋକାବାଜଟା। ହାରାମିଟା କହିଦେବୁ ଆଜି ହେଲା। ଆଜି କହିଦେବୁ।
ରୁହ।
ମୁଁ ପାଟି କରିଦେଲି ଶୁଣୁନୁ ଆଜ୍ଞା। ଆଉ ସେ କୋଉଠି ବସି କହିଲୁ? ଆମ ଦ୍ୱାରେ ବସି ରାଜା ଭଜନ ବସିନାହାନ୍ତି, ସେ ତାଙ୍କ ସାଙ୍ଗରେ ବସିଲା। ଆଜ୍ଞା ଏଡ଼େ ହାରାମି ସେ ଶଳା ହେଲା। ଭୁଲ করে ପାଟି କରିବ ଯଦି ତାকে ଆଣ୍ଡା କିଛି କହିବନି। ଆଜ୍ଞା ଏଡ଼େ ଗାଣ୍ଡି ମାଟା ଏଇଟା ଜନ୍ମ ହେଇଥିଲା।
ଆଳତି ସମୟରେ ବୁଢା କଣ ହଉଥାଏ?
ଆଁ। ଆଜି।
ଆଇରେ ଲକ୍ଷ୍ମଣ, ଆଜି ତୁ ବି ମତେ ଏକା କରି କେଉଁଆଡ଼େ ଛାଡ଼ି ଚାଲିଗଲୁ?
ଏଡୁଆ
ଏ ଛାତି କଣ ପାଇଁ ଏ କଷ୍ଟ ପାଇଗଲି? ଏ ଛାତି କି ପାଇଁ ଫାଟି ଯାଉନାହିଁ?
କର ଯୋଡ଼ି